ମାଁ ମାଣିକେଶ୍ବରୀଙ୍କ ନୂତନ ମନ୍ଦିର ନିର୍ମାଣ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ଅଧିଷ୍ଠାତ୍ରୀ ଦେବୀ ମାଁ ମାଣିକେଶ୍ବରୀଙ୍କ ନୂତନ ମନ୍ଦିର ନିର୍ମାଣ କରିବା ନିମନ୍ତେ ମନ୍ଦିର ପ୍ରାଙ୍ଗଣଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମାଁଙ୍କ ପୂଜାକମିଟି ଓ ସର୍ବସାଧାରଣଙ୍କ ତରଫରୁ ଅନୁଷ୍ଠିତ ହୋଇଥିଲା।
ଧନ୍ୟବାଦ।
ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ ଶ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଲାଞ୍ଜିଗଡ଼ ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀ, ପୂର୍ବତନ ମନ୍ତ୍ରୀ ଶ୍ରୀ ପୁଷ୍ପେନ୍ଦ୍ର ସିଂ ଯୋଗ ଦେଇଥିଲେ।
ଆମର ଗହଣରେ ଆମର ମାନ୍ୟବର ଲୋକସଭା ସଂସଦଙ୍କର ପ୍ରତିନିଧି, ବ୍ଲକ ପ୍ରତିନିଧି ଲକି ଭାଇ ଅଛନ୍, ତାଙ୍କୁ ମଧ୍ୟ ଆମେ
ତାଙ୍କ ବକ୍ତବ୍ୟରେ ସୁରୁଖୁରୁରେ ମାଁଙ୍କ ମନ୍ଦିର କେମିତି ନିର୍ମାଣ କରାଯିବ ଓ ନିଜେ ଅର୍ଥ ସହାୟତା ଦେବା ସହ ସରକାରଙ୍କ ତରଫରୁ ମଧ୍ୟ ସହଯୋଗ କରାଯିବ ନେଇ ପ୍ରତିଶ୍ରୁତି ଦେଇଥିଲେ।
ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ମହୋଦୟ, ଆପଣମାନଙ୍କର ସ୍ଥାନୀୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ।
ଅନ୍ୟପକ୍ଷରେ ସ୍ଥାନୀୟ ରାଜନୈତିକ ଦଳର କର୍ମକର୍ତ୍ତା ମଧ୍ୟ ସହଯୋଗର ହାତ ବଢ଼ାଇବାରେ ଆଗେଇ ଆସିବେ ବୋଲି ମତପ୍ରକାଶ କରିଥିଲେ।
ଲମ୍ବେଇବାର ଯାଉନି, ଯେହେତୁ ବଡ଼କୁଟିରେ ଆଜ୍ଞାଙ୍କର ପ୍ରୋଗ୍ରାମ, ମାନ୍ୟବର ବିଧାୟକ ଭବାନୀପାଟଣା ଯିବେ। ତେଣୁ ଆଉ ଥରେ ସମସ୍ତଙ୍କର ତରଫରୁ ମୁଁ ଆଉ ତ ନିବେଦନ କରିବି, ଜୋରସେ ଗୋଟେ କରତାଳି ଦେଇକିରି ଆମେ।
ସେହିପରି ସ୍ଥାନୀୟ ବଦାନ୍ୟ ବ୍ୟକ୍ତି ଓ ଅନ୍ୟାନ୍ୟ ସ୍ଥାନର ବ୍ୟକ୍ତିମାନେ ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ସହଯୋଗ କରିବା ପାଇଁ ମତ ରଖିଥିଲେ। ଏହି ବୈଠକରେ ସ୍ଥାନୀୟ ରାଜନୈତିକ ଦଳ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା,
ଧନ୍ୟବାଦ।
ସର୍ବସାଧାରଣ, ବ୍ଲକ ପ୍ରଶାସନ, ପୋଲିସ ବିଭାଗ ସମେତ ଅନ୍ୟାନ୍ୟ ସ୍ଥାନର ଭଦ୍ରବ୍ୟକ୍ତି ଉପସ୍ଥିତ ରହିଥିଲେ।
ଆମର ଗହଣରେ ଆମର ମାନ୍ୟବର ଲୋକସଭା ସଂସଦଙ୍କର ପ୍ରତିନିଧି, ବ୍ଲକ ପ୍ରତିନିଧି ଲକି ଭାଇ ଅଛନ୍, ତାଙ୍କୁ ମଧ୍ୟ ଆମେ।
ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ଦାୟିତ୍ୱ ଶ୍ରୀ ମାଣିକ୍ୟ ଚନ୍ଦ୍ର ନାଏକ ଓ ଆଉ ଦୁଇଜଣଙ୍କୁ ଦିଆଯାଇଛି।
ସମାବେଶରେ ଉପସ୍ଥିତ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ମହୋଦୟ, ଆପଣମାନଙ୍କର ସ୍ଥାନୀୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ।
ମୁଁ ଲମ୍ବେଇବାର ଯାଉନି, ଯେହେତୁ ବଡ଼କୁଟିରେ ଆଜ୍ଞାଙ୍କର ପ୍ରୋଗ୍ରାମ, ମାନ୍ୟବର ବିଧାୟକ ଭବାନୀପାଟଣା ଯିବେ। ତେଣୁ ଆଉ ଥରେ ସମସ୍ତଙ୍କର ତରଫରୁ ମୁଁ ଆଉ ତ ନିବେଦନ କରିବି, ଜୋରସେ ଗୋଟେ କରତାଳି ଦେଇକିରି ଆମେ। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।